ଚାରିଗଡ଼ 22ଟି ପଞ୍ଚାୟତର ସରପଞ୍ଚ ଏକକାଳୀନ ଇସ୍ତଫା। ସରପଞ୍ଚ ହେବୁ କାହା ପାଇଁ? ପ୍ରଶାସନ କଲା ମୂଲଚାଲ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକର 22ଟି ପଞ୍ଚାୟତର 20 ଜଣ ସରପଞ୍ଚ ଇସ୍ତଫା ଦେଇଛନ୍ତି। ତେଲକୋଇ ବିଡିଓ ଗୀତାରାଣୀ ମୁର୍ମୁଙ୍କୁ ଏହି ଇସ୍ତଫା ପତ୍ର ସମସ୍ତ ସରପଞ୍ଚ ଦେଇଥିବା ବେଳେ କୌଣସି ଆଲୋଚନା କରିବା ପାଇଁ ବିଡିଓ ମନା କରିଦେଇଥିଲେ। ସୂଚନାଯୋଗ୍ୟ ଯେ, କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକରେ ସରପଞ୍ଚଙ୍କ କ୍ଷମତା ସଂକୁଚିତ ହେବା ସହ ଶ୍ରୀ ଜଗନ୍ନାଥ ପରିକ୍ରମା ଅର୍ପଣ ରଥ ପାଇଁ ମୁଖ୍ୟମନ୍ତ୍ରୀ ଦେଇଥିବା ଅର୍ଥ ସଠିକ୍ ଭାବେ ପଞ୍ଚାୟତକୁ ଦିଆଯାଉନଥିବା ନେଇ ଅଭିଯୋଗ କରିଛନ୍ତି ସମସ୍ତ ସରପଞ୍ଚ। ମୁଖ୍ୟମନ୍ତ୍ରୀ ଅର୍ପଣ ରଥ ପରିକ୍ରମା ପାଇଁ ପ୍ରତ୍ୟେକ ପଞ୍ଚାୟତକୁ 2 ଲକ୍ଷ ଟଙ୍କା ଦେଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ ସେମାନଙ୍କୁ ମୂଲଚାଲ କରି ଟଙ୍କା ଦେଉଥିବାରୁ ସରପଞ୍ଚମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ନିର୍ବାଚିତ ହେବାର 2 ବର୍ଷ ବିତି ଯାଇଥିଲେ ବି ପଞ୍ଚାୟତର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟରେ ବାଧକ ସୃଷ୍ଟି ହେଉଛି। ଫଳରେ ସ୍ୱାଧୀନ ଭାବେ କୌଣସି କାର୍ଯ୍ୟ ହୋଇପାରୁନାହିଁ। ଉପଜିଲ୍ଲାପାଳଙ୍କୁ ଇସ୍ତଫା ଅଭିଯୋଗ ଦେବାକୁ ଅପେକ୍ଷାରେ। କେନ୍ଦୁଝର ଜିଲ୍ଲା ତେଲକୋଇରୁ ଭୋଳେଶ୍ୱର ପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।